ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ଆଜି ଆମେ ଅର୍ଗାନାଇଜେସନ୍ ଆଣ୍ଡ ଆଡ଼ମିନିଷ୍ଟ୍ରେସନ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆଲୋଚନା କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ ପ୍ରଶ୍ନ ହେଉଛି, which one of the following is not considered as an organization? ନିମ୍ନୋକ୍ତ ମଧ୍ୟରୁ କେଉଁଟା ଅର୍ଗାନାଇଜେସନ୍ ନୁହେଁ ବୋଲି କହିଛି, ମାନେ ଅର୍ଗାନାଇଜେସନ୍ କନସିଡର କରେନି ବୋଲି କୁହାଯାଇଛି। ଅପସନ୍ ଏରେ ଦେଇଛି କ୍ଲବ୍ସ, ଅପସନ୍ ବିରେ ଦେଇଛି ସ୍କୁଲସ୍, ଅପସନ୍ ସିରେ ଦେଇଛି ଆସୋସିଏସନ୍, ଅପସନ୍ ଡିରେ ଦେଇଛି ସୋସାଇଟି। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କ୍ଲବ୍ସ। ଏ କ୍ଲବ୍ସଟା ଆମର ଅର୍ଗାନାଇଜେସନ୍ ଭିତରେ ଯାଏ ନାହିଁ। ଆଉ ଯେତିକି ସବୁ ରହିଲା ସ୍କୁଲ, ଆସୋସିଏସନ୍ ଆଣ୍ଡ ସୋସାଇଟି, ଏହା ସବୁ ଗୋଟେ ଅର୍ଗାନାଇଜେସନ୍ ଭିତରେ ଯାଏ, କିନ୍ତୁ କ୍ଲବ୍ସଟା ଆମର ଅର୍ଗାନାଇଜେସନ୍ ଭିତରେ ଯାଏନି। ଠିକ୍ ଅଛି। ଦେନ୍ 2 ନମ୍ବର ପ୍ରଶ୍ନ ହେଉଛି, for effective administration, the physical education teacher must possess. ଗୋଟିଏ ଇଫେକ୍ଟିଭ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଖରେ କ'ଣ କ୍ୱାଲିଟି ଥିବା ଦରକାର କହିଛି। ହେଲା, ଅପସନ୍ ଏ ଦେଇଛି ହାଇ କ୍ୱାଲିଫିକେସନ୍, ଅପସନ୍ ବି ଦେଇଛି ଗୁଡ୍ ପର୍ସନାଲିଟି, ଅପସନ୍ ସି ଦେଇଛି technical knowledge and skills, option D ଦେଇଛି ଟିଚିଂ ଆବିଲିଟି। ତ ଏହାର ସଠିକ୍ ଉତ୍ତର ହେଇଯିବ option C, technical knowledge and skill। ହେଲା, ଗୋଟିଏ ଇଫେକ୍ଟିଭ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଫିଜିକାଲ୍ ଏଜୁକେସନ୍ ଟିଚର୍କୁ ମାନେ ଟେକ୍ନିକାଲ୍ ନଲେଜ୍ ଆଉ ସ୍କିଲ୍ ଜାଣିଥିବା ନିହାତି ଦରକାର। ହେଲା, ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଦେନ୍ 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, organization means planning the work and administration means. ହେଲା, ଏଠି କ'ଣ କହିଲା? ଅର୍ଗାନାଇଜେସନ୍ ମାନେ ହେଉଛି ପ୍ଲାନିଂ the work. ସେଇଭଳିଆ ଆଡ଼ମିନିଷ୍ଟ୍ରେସନ୍ ମାନେ କ'ଣ ହେବ? ଅପସନ୍ ଏରେ ଦେଇଛି କଣ୍ଟ୍ରୋଲିଂ, ଅପସନ୍ ବିରେ ଦେଇଛି ପ୍ରୋସେସିଂ ଇନଫର୍ମେସନ୍, ଅପସନ୍ ଡିରେ ଦେଇଛି ଡିସିସନ୍ ମେକିଂ, ଅପସନ୍ ଡି ଦେଇଛି ୱାର୍କିଂ ଦ ପ୍ଲାନ୍। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, କଣ୍ଟ୍ରୋଲିଂ। ହେଲା, ଅର୍ଗାନାଇଜେସନ୍ ମାନେ ଯଦି ପ୍ଲାନିଂ ଦ ୱାର୍କ ହୁଏ, ତେବେ ଆଡ଼ମିନିଷ୍ଟ୍ରେସନ୍ ମାନେ କ'ଣ ହେବ? କଣ୍ଟ୍ରୋଲିଂ। ମାନେ କ'ଣ? ଅର୍ଗାନାଇଜେସନ୍ ଗୋଟେ କ'ଣ ମାନେ ଗୋଟେ କାମକୁ ସେ ପ୍ଲାନ୍ କରେ ବା ଏଇଟା ଗୋଟେ ଷ୍ଟ୍ରକ୍ଚରାଲ ୟୁନିଟ୍ଟା ଅର୍ଗାନାଇଜେସନ୍ଟା, କିନ୍ତୁ ଆଡ଼ମିନିଷ୍ଟ୍ରେସନ୍ଟା କ'ଣ ଗୋଟେ ଫଙ୍କସନାଲ୍ ୟୁନିଟ୍। ତେଣୁ ଅର୍ଗାନାଇଜେସନ୍ ଯାହା ସବୁ ପ୍ଲାନ୍ କଲା, ଆଡ଼ମିନିଷ୍ଟ୍ରେସନ୍ ତାକୁ କଣ୍ଟ୍ରୋଲ କରିବ ବା ଫଙ୍କସନ୍ କରିବ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? Option A, controlling. 4 number question କ'ଣ କହିଲା? In the school setting, major channel of publicity for the physical education program is. ଗୋଟେ ସ୍କୁଲ ସେଟିଂରେ, ହେଲା, ଆମର ଯେଉଁ ଫିଜିକାଲ୍ ଏଜୁକେସନ୍ ପ୍ରୋଗ୍ରାମର ପବ୍ଲିସିଟି କରିବା ପାଇଁ ମେଜର ଚ୍ୟାନେଲ୍ କେଉଁଟା ହେଇପାରେ? ଅପସନ୍ ଏ ଦେଇଛି ଟିଚର୍ସ, ଅପସନ୍ ବି ଦେଇଛି ଷ୍ଟୁଡେଣ୍ଟସ୍, ଅପସନ୍ ସି ଦେଇଛି ଆଡ଼ଭର୍ଟାଇଜମେଣ୍ଟସ୍, ଅପସନ୍ ଡି ଦେଇଛି ଇଣ୍ଟ୍ରାମୁରାଲ୍ସ। ହେଲା, ମାନେ ଫିଜିକାଲ୍ ଏଜୁକେସନ୍ ପ୍ରୋଗ୍ରାମର ପବ୍ଲିସିଟି ପାଇଁ କେଉଁ ଚ୍ୟାନେଲ୍ଟା ମାନେ ସ୍କୁଲରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ, ମାନେ ଇଫେକ୍ଟିଭ୍ ହେବ କେଉଁଟାରେ? ଟିଚର୍ସମାନଙ୍କ ଦ୍ୱାରା, ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ବା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ବା ଇଣ୍ଟ୍ରାମୁରାଲ୍ସ କମ୍ପିଟିସନ୍ କରିବା ଦ୍ୱାରା। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଇଣ୍ଟ୍ରାମୁରାଲ୍ସ। ଠିକ୍ ଅଛି। ଇଣ୍ଟ୍ରାମୁରାଲ୍ସ କଲେ ହିଁ ଆମର ଫିଜିକାଲ୍ ଏଜୁକେସନ୍ ପ୍ରୋଗ୍ରାମର ପବ୍ଲିସିଟି ବଢ଼ିଥାଏ। ହେଲା, ଇଣ୍ଟ୍ରାମୁରାଲ୍ସ ମାନେ ହେଉଛି ୱିଦିନ୍ the wall, ଗୋଟେ ବାଉଣ୍ଡ୍ରି ଭିତରେ କରାଯାଉଥିବା କମ୍ପିଟିସନ୍ଟାକୁ କୁହାଯାଏ ଇଣ୍ଟ୍ରାମୁରାଲ୍ସ। ଏଇଟା ମନେ ରଖିବେ। ଆଉ ଏଇ ଫିଜିକାଲ୍ ଏଜୁକେସନ୍ ପ୍ରୋଗ୍ରାମର ମେଜର ପବ୍ଲିସିଟି ହେଉଛି ଏଇ ଇଣ୍ଟ୍ରାମୁରାଲ ଦ୍ୱାରା ହିଁ ହେଇଥାଏ, ଲୋକମାନେ ଜାଣିଥାନ୍ତି। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The most important consideration in selecting the sports equipments. ହେଲା, ସ୍ପୋର୍ଟସ୍ ଇକ୍ୱିପମେଣ୍ଟର ମାନେ ଗୋଟେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟକୁ କିଣିବା ପାଇଁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଥାଇପାରେ? ଯଦି ଆମେ ଗୋଟେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କିଣିବା, ତେବେ ଆମେ କେଉଁଟା ଉପରେ ନଜର ଦେବା ଅତ୍ୟନ୍ତ ଆବଶ୍ୟକ ହୋଇଥାଏ? ଅପସନ୍ ଏ ଦେଇଛି ପ୍ରାଇସ୍, ଅପସନ୍ ବି ଦେଇଛି ସୋର୍ସ, ଅପସନ୍ ସି ଦେଇଛି ୟୁଟିଲିଟି, ଅପସନ୍ ଡି ଦେଇଛି କ୍ୱାଲିଟି। ହେଲା, ପଇସା ଉପରେ, ସୋର୍ସ ମାନେ କେଉଁ ସୋର୍ସରେ ଇକ୍ୱିପମେଣ୍ଟସଟା ଅଛି ସେଇ ଉପରେ, ନା ୟୁଟିଲିଟି ବ୍ୟବହାର ଉପରେ, ବା କ୍ୱାଲିଟି ଉପରେ ଦେଖିଥାଏ? ଗୋଟେ ସ୍ପୋର୍ଟସ୍ ଇକ୍ୱିପମେଣ୍ଟ କିଣିବା ପୂର୍ବରୁ ଆମେ କେଉଁ ଉପରେ ନଜର ଦେଇଥାଉ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କ୍ୱାଲିଟି। ଠିକ୍ ଅଛି। ଏଇଟା ମନେ ରଖିବେ। The most important consideration in selecting the sports equipments is ଇଏ ଆମର କ୍ୱାଲିଟି। କ୍ୱାଲିଟି ଦେଖିକି ସ୍ପୋର୍ଟସ୍ ଇକ୍ୱିପମେଣ୍ଟକୁ ଆମେ କିଣିଥାଉ, ନା କି ପ୍ରାଇସ୍, ସୋର୍ସ ଆଉ ୟୁଟିଲିଟିକୁ ଦେଖିକି। ଦେନ୍ 6 ନମ୍ବର ପ୍ରଶ୍ନ କ'ଣ କହିଛି ନା, administration and organization of physical education should be based on the principle of. Administration ଆଉ organization of physical education, physical ଏଜୁକେସନ୍ରେ administration ଆଉ ଅର୍ଗାନାଇଜେସନ୍ କେଉଁ ପ୍ରିନ୍ସିପାଲ୍ ଉପରେ ବେସ୍ଡ କରିଥାଏ? ହେଲା, କେଉଁ ଆଧାରରେ, ମାନେ ତାର ପ୍ରିନ୍ସିପାଲଟା କେଉଁ ଆଧାରରେ ଥାଏ? ଅପସନ୍ ଏ ଦେଇଛି ଆକ୍ଟିଭିଟି, ଅପସନ୍ ବି ଦେଇଛି ବାୟୋମେକାନିକ୍ସ, ଅପସନ୍ ସି ଦେଇଛି ହ୍ୟୁମାନିଟି, ଅପସନ୍ ଡି ଦେଇଛି ଟିଚିଂ। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ଟିଚିଂ। ହେଲା, ଏଇଟା ହେଇଯିବ ସଠିକ୍ ଉତ୍ତର। ମାନେ ଫିଜିକାଲ୍ ଏଜୁକେସନ୍ର ମାନେ ଗୋଟେ ପ୍ରିନ୍ସିପଲ୍ଟା ଅର୍ଗାନାଇଜେସନ୍ ଆଡ଼ମିସନ୍ ଉପରେ କେଉଁ ବେସ୍ଡ ଉପରେ ଥାଏ ନା ଆମର ଟିଚିଂ ବେସ୍ରେ ଥାଏ। ଆକ୍ଟିଭିଟି, ବାୟୋମେକାନିକ୍ସ, ହ୍ୟୁମାନିଟି ଉପରେ ନଥାଏ। ମେନ୍ ଥାଏ ଏଇଟା ହେଉଛି ଆମର ଟିଚିଂ ଉପରେ। ଠିକ୍ ଅଛି। ଦେନ୍ 7 ନମ୍ବର ପ୍ରଶ୍ନ କ'ଣ କହିଛି? Which of the following factors is considered to be most important in the construction of an indoor gymnasium? ହେଲା, ମାନେ ଗୋଟେ ଇନଡୋର୍ ଜିମ୍ନାଜିୟମ୍ ତିଆରି କରିବା ପାଇଁ କେଉଁ ଫ୍ୟାକ୍ଟର ଉପରେ ବେଶୀ ନଜର ଦିଆଯାଇଥାଏ? ଅପସନ୍ ଏ ଦେଇଛି ଡିରେକ୍ସନ୍, ଦିଗ ଉପରେ। ଅପସନ୍ ବି ଦେଇଛି ଲାଇଟ୍, ହେଲା, ଆଲୁଅ ଉପରେ। ଅପସନ୍ ସି ଦେଇଛି ଭେଣ୍ଟିଲେସନ୍, ଅପସନ୍ ଡି ଦେଇଛି ଫ୍ଲୋର୍। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭେଣ୍ଟିଲେସନ୍। ମାନେ ଗୋଟେ ଇନଡୋର୍ ଜିମ୍ନାଜିୟମ୍ ତିଆରି କରିବା ପାଇଁ ଆମେ ମେନ୍ ଭେଣ୍ଟିଲେସନ୍ ଉପରେ ଗୁରୁତ୍ୱ ଦେଇଥାଉ। ଠିକ୍ ଅଛି। ଦେନ୍ ତାପରେ ଡିରେକ୍ସନ୍ କେଉଁଠି ରହିବ, ଲାଇଟ୍ କେତେ ଲାଗିବ, ଦେନ୍ ଫ୍ଲୋର୍ କେମିତି ହେବ, ସେଇ ଉପରେ ନଜର ଦେଇଥାଉ। ମେନ୍ ହେଉଛି ଆମର ଭେଣ୍ଟିଲେସନ୍ଟା। ହେଲା, ତ ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଭେଣ୍ଟିଲେସନ୍। 8 ନମ୍ବର ପ୍ରଶ୍ନ କ'ଣ କହିଛି? First step of budget preparation is? Budget ପ୍ରିପାରେସନ୍ର ପ୍ରଥମ ଷ୍ଟେପ୍ କେଉଁଟା? ଅପସନ୍ ଏ ଦେଇଛି to search income, option B ଦେଇଛି ଏଷ୍ଟିମେଟ୍ ଏକ୍ସପେଣ୍ଡିଚର, ଅପସନ୍ ସି ଦେଇଛି ପ୍ଲାନିଂ, ଅପସନ୍ ଡି ଦେଇଛି ଫେସିଲିଟିଜ୍ ଆଣ୍ଡ ପାର୍ସନେଲ୍। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ପ୍ଲାନିଂ। ବଜେଟ୍ର ପ୍ରଥମ ଷ୍ଟେପ୍ ହେଇଥାଏ ପ୍ଲାନିଂ। ମାନେ ଯେକୌଣସି ବଜେଟ୍ ଆମେ ଯଦି ତିଆରି କରିବା, ତେବେ ତା'ର ପ୍ରଥମ ଷ୍ଟେପ୍ ହେବ କ'ଣ? ପ୍ଲାନିଂ। ଆଗେ ପ୍ରଥମ ବଜେଟ୍ ମାନେ ପ୍ରିପାରେସନ୍ କରିବା ପାଇଁ ପ୍ଲାନିଂର ଆବଶ୍ୟକ ପଡ଼ିଥାଏ। ଏ ବଜେଟ୍ଟା କ'ଣ? ବଜେଟ୍ଟା ହେଉଛି ଗୋଟେ ଅର୍ଗାନାଇଜେସନ୍ରେ ମାନେ କେତେ ସବୁ ଇନକମ୍ ସୋର୍ସ ଆସୁଛି ବାହାରୁ ବା ନିଜର ଯେଉଁ ଇନକମ୍ ସୋର୍ସ ଜେନେରେଟ୍ ହେଇଥାଏ, ତାକୁ ପ୍ରଥମ କାଲକୁଲେଟ୍ କରିବା ଏବଂ ଇନକମ୍ ମାନେ ସୋର୍ସ କେତେ ଆସୁଛି ଗୋଟେ ଅର୍ଗାନାଇଜେସନ୍କୁ, ସେ ଅନୁଯାୟୀ ତାକୁ ଖର୍ଚ୍ଚ କରିବା, ତାକୁ ହିଁ କୁହାଯାଏ ବଜେଟ୍। ହେଲା, ଠିକ୍ ଅଛି। ତ ବଜେଟ୍ ଗୋଟେ ବନେଇବା ମାନେ ଆମର ଇନକମ୍ ସୋର୍ସ ଦେଖିକି ବନେଇବା, ତେଣୁ ଆଗେ ପ୍ଲାନିଂ କରିବା ନା। ତ ସେଇ ହିସାବରେ ବଜେଟ୍ ପ୍ରିପାରେସନ୍ର ପ୍ରଥମ ଷ୍ଟେପ୍ ହେଇଯିବ ପ୍ଲାନିଂ। ହେଲା, ବଜେଟ୍ କଥା ଆସିଲା, ତେଣୁ ବଜେଟ୍ ଉପରେ କିଛି ଇମ୍ପୋର୍ଟାଣ୍ଟ କଥା ଜାଣିନେବା। ଦେଖନ୍ତୁ, ଆକର୍ଡ଼ିଂ ଟୁ ଟାଇମ୍ ଅନୁଯାୟୀ ବଜେଟ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସର୍ଟ ଟର୍ମ ବଜେଟ୍, 2 ନମ୍ବର ହେଉଛି ଲଙ୍ଗ୍ ଟର୍ମ ବଜେଟ୍, 3 ନମ୍ବର ହେଉଛି କରେଣ୍ଟ ବଜେଟ୍, ଆଉ 4 ନମ୍ବର ହେଉଛି ରୋଲିଂ ବଜେଟ୍। ସେଇଭଳିଆ ବଜେଟ୍ର ଫ୍ଲେକ୍ସିବିଲିଟି ଅନୁଯାୟୀ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ଗୋଟେ ହେଉଛି ଫିକ୍ସ ବଜେଟ୍, ଆଉ ଗୋଟେ ହେଉଛି ଫ୍ଲେକ୍ସିବଲ୍ ବଜେଟ୍। ଫିକ୍ସ ବଜେଟ୍ ଯେଉଁଟା ଚେଞ୍ଜ ହେବନି, ଆଉ ଫ୍ଲେକ୍ସିବଲ୍ ବଜେଟ୍ଟା ମାନେ ସିଚୁଏସନ୍ ଅନୁଯାୟୀ ବଜେଟ୍କୁ ଚେଞ୍ଜ କରିହେବ ଯେଉଁଟା। ହେଲା, ତ ଦେନ୍ ଦେଖନ୍ତୁ, ଯଦି ଷ୍ଟେପ୍ ଅଫ୍ ବଜେଟ୍ କଥା କହିବା, ତେବେ ତା'ର ପ୍ରଥମ ଷ୍ଟେପ୍ ହେଇଥାଏ planning, then research, then prepare, then execute, then evaluate। ଠିକ୍ ଅଛି। ତ କୌଣସି ଯଦି ଆମେ ଗୋଟେ ବଜେଟ୍ କରିବା, ତେବେ ପ୍ଲାନ୍ କରିବା ପାଇଁ ପଡ଼ିଥାଏ। ପ୍ଲାନ୍ କରିସାରିଲା ପରେ ଆମକୁ ରିସର୍ଚ୍ଚ ଦେଖିବା ପାଇଁ ପଡ଼ିଥାଏ, କେଉଁ କେଉଁ ସୋର୍ସରୁ ପଇସା ଆସୁଛି। ଦେନ୍ ସେଇ ଯେଉଁ ରିସର୍ଚ୍ଚ ଆସିଲା, ପଇସା ଆସିଲା, ଦେନ୍ କେମିତି ତାକୁ ପ୍ରିପେୟାର କରିବା ବଜେଟ୍ଟାକୁ, ସେଇ ଦିଗରେ କାମ ହେଇଥାଏ। ଦେନ୍ ସବୁକିଛି ହେଇସାରିଲା ପରେ, ମାନେ ପ୍ରିପାରେସନ୍ ହେଇସାରିଲା ପରେ ତାକୁ ଏକ୍ଜିକ୍ୟୁଟ୍ କରିବା। ଏକ୍ଜିକ୍ୟୁଟ୍ କରିସାରିଲା ପରେ, ଫଳାଫଳ ମାନେ ବାହାରି ସାରିଲା ପରେ ଦେନ୍ ତାକୁ ଇଭାଲୁଏଟ୍ କରିବା। ହେଲା, ମାନେ କାଲକୁଲେଟ୍ କରିବା ବା ମାପିବା ଯେ ଆମେ ଯେଉଁ ବଜେଟ୍ଟା କରିଥିଲୁ, ସେଇ ପ୍ଲାନ୍ ଅନୁଯାୟୀ ସେଇ ଠିକ୍ ହେଉଛି କି ନାହିଁ, ନା ଓଭର ବଜେଟ୍ ହେଇଗଲା କି ଲୋ ବଜେଟ୍ରେ ହେଇଗଲା। ତ ସେସବୁ ଜିନିଷ ଇଭାଲୁଏଟ୍ କରିବା। ତ କ'ଣ ହେଉଛି ନା ଷ୍ଟେପ୍ ଅଫ୍ ବଜେଟ୍ରେ ପ୍ରଥମେ ଆସିଯିବ plan, then research, then preparation, then execution, then ହେଉଛି ଇଭାଲୁଏସନ୍। ଠିକ୍ ଅଛି, ଏଇ ଜିନିଷ ମନେ ରଖିବେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Which register monitors the standard of all students in a class? ମାନେ କେଉଁ ରେଜିଷ୍ଟରରେ ମେନସନ୍ ହେଇକି ଥାଏ ଷ୍ଟୁଡେଣ୍ଟମାନଙ୍କର ଷ୍ଟାଣ୍ଡାର୍ଡ଼, କିଏ କେଉଁ ମାନେ ଷ୍ଟାଣ୍ଡାର୍ଡ଼ ମାନେ କ'ଣ କହିବା, ମାନେ ଷ୍ଟୁଡେଣ୍ଟର କେତେ ଜଣ, ମାନେ ଗୋଟେ କ୍ଲାସ୍ରେ କେତେ ଜଣ ୱିକ୍, ମାନେ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, କେତେ ଜଣ ଷ୍ଟ୍ରଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି, କେତେ ଜଣ ଏଭରେଜ୍ ଷ୍ଟୁଡେଣ୍ଟ ଅଛନ୍ତି, ତ ସେଇଟା କେଉଁ ରେଜିଷ୍ଟରରେ ମେନସନ୍ ହେଇଥାଏ? ଅପସନ୍ ଏ ଦେଇଛି ହେଲ୍ଥ ରେଜିଷ୍ଟର, ଅପସନ୍ ବି ଦେଇଛି ଆକ୍ୱେଣ୍ଟାନ୍ସ ରୋଲ୍, ଅପସନ୍ ସି ଦେଇଛି ଲଗବୁକ୍, ଅପସନ୍ ଡି ଦେଇଛି ମାର୍କ ରେଜିଷ୍ଟର। ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲଗବୁକ୍। ଲଗବୁକ୍ରେ ହିଁ ମାନେ ଆମର ସବୁ ଜିନିଷ, ମାନେ ଷ୍ଟୁଡେଣ୍ଟମାନଙ୍କର ଷ୍ଟାଣ୍ଡାର୍ଡ଼ ସବୁ ମେନସନ୍ ହେଇକି ରହିଥାଏ। ଦେଖନ୍ତୁ, ଲଗବୁକ୍ ରେଜିଷ୍ଟର କ'ଣ ନା ଏଇଟା ହେଉଛି, ଦେଖନ୍ତୁ, this register has the information of student of every classroom.
The number of weak students, strong students and average standard students are mention in this register. Log ବୁକ୍ରେ, ଏଇଟା ମନେ ରଖିବେ, ଲଗ୍ ବୁକ୍ରେ ମାନେ ଗୋଟେ କ୍ଲାସ୍ ରୁମ୍ରେ କେତେ ଜଣ ୱିକ୍ ଷ୍ଟୁଡେଣ୍ଟ ଥାନ୍ତି, କେତେ ଜଣ ଷ୍ଟ୍ରଙ୍ଗ ଷ୍ଟୁଡେଣ୍ଟ ଥାନ୍ତି ଆଉ କେତେ ଜଣ ଏଭରେଜ ଷ୍ଟୁଡେଣ୍ଟ ଥାନ୍ତି, ସେସବୁ ଜିନିଷ ମେନସନ୍ ହେଇକି ରଖିଥାଏ। ତେଣୁ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ଲଗ୍ ବୁକ୍ ହେଲା। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ କହିଛି ନା, the last step of a budget preparation is. Budget ପ୍ରିପାରେସନ୍ର last step କେଉଁଟା, ଯେଉଁଟା ମୁଁ ୟା ପୂର୍ବରୁ ଡିସ୍କସନ୍ କରିସାରିଲେ। ଅପସନ୍ ଏ ଦେଇଛି କ'ଣ? ଅପସନ୍ ଦେଖି ତ ଅପସନ୍ ଦେଖିଦେବା। ଅପସନ୍ ଏ ଦେଇଛି କ'ଣ? ଆପ୍ଲାଇଂ। ଅପସନ୍ ବି ଦେଇଛି ଆନାଲାଇଜିଂ। ଅପସନ୍ ସି ଦେଇଛି ଇଭାଲୁଏସନ୍। ଅପସନ୍ ଡି ଦେଇଛି ରିସର୍ଚ୍ଚ। ତାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ? ୟା ପୂର୍ବରୁ ଆମେ ଆଲୋଚନା କଲେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଇଭାଲୁଏସନ୍। ଦେନ୍ 12 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Pulley machines are equipments found in. ପୁଲି ମେସିନ୍ଟା କେଉଁ ଇକ୍ୱିପମେଣ୍ଟସରେ ଦେଖାଯାଇଥାଏ, ମାନେ ପ୍ରଶ୍ନ ପଚାରିଛି ଏଇଟା। ତ ଅପସନ୍ ଏ ଦେଇଛି ଟ୍ରାକ୍ ଆଣ୍ଡ ଫିଲ୍ଡରେ ଦେଖାଯାଏ, ଅପସନ୍ ବି ଦେଇଛି ଜିମ୍ନାଜିୟମରେ, ଅପସନ୍ ସି ଦେଇଛି ସୁଇମିଂ ପୁଲ୍ରେ, ଅପସନ୍ ଡି ଦେଇଛି ଅଫିସ୍ ରୁମ୍ରେ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଜିମ୍ନାଜିୟମରେ। ଜିମ୍ନାଜିୟମରେ ହିଁ ପୁଲି ମେସିନ୍ଟା ଦେଖିବାକୁ ମିଳିଥାଏ। ମାନେ ଜିମ୍ନାଜିୟମ ଇକ୍ୱିପମେଣ୍ଟସରେ, ମାନେ ଜିମ୍ନାଜିୟମର ଗୋଟେ ଇକ୍ୱିପମେଣ୍ଟସ୍ ହେଉଛି ପୁଲି ମେସିନ୍। ଏଇଟା ଦେଖନ୍ତୁ ଆପଣ, ପୁଲି ମେସିନ୍ ଏଇଟା ଦେଖିପାରୁଥିବେ ହେଲା। ଏଇଟା ହେଉଛି ପୁଲି ମେସିନ୍। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 13 ନମ୍ବର ପ୍ରଶ୍ନ କ'ଣ କହିଛି ନା, official visit the school record will be of. ମାନେ ଅଫିସିଆଲ ମାନେ ଯେଉଁ ସ୍କୁଲକୁ ଯାଆନ୍ତି ଆଉ କେଉଁ ରେକର୍ଡ଼ଟାକୁ ଚେକ୍ କରିଥାନ୍ତି, ଠିକ୍ ଅଛି। ଏହା ପ୍ରଶ୍ନ ଏଇଟା କହିଛି। ତ ଏହାର ଅପସନ୍ ଏରେ ଦେଇଛି କ'ଣ? କଣ୍ଟିଜେନ୍ସି ରେଜିଷ୍ଟର। ଅପସନ୍ ବି ଦେଇଛି ଲଗ୍ ବୁକ୍, ଅପସନ୍ ସି ଦେଇଛି କ୍ୟାସ୍ ବୁକ୍, ଅପସନ୍ ଡି ଦେଇଛି ଆକ୍ୱିଟାନ୍ସ ରୋଲ୍। ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଏଇ ଲଗ୍ ବୁକ୍। ଲଗ୍ ବୁକ୍ଟା ହେଇଯିବ ଏହାର ସଠିକ୍ ଆନ୍ସର୍, ଅପସନ୍ ବି। ଠିକ୍ ଅଛି, ଏଇଟା ମନେ ରଖିବେ। Official visit the school record will be of log book, log ବୁକ୍ରେ ଥାଏ। ଦେନ୍ 14 ନମ୍ବର ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ କ'ଣ କହିଲା ନା, what is the first step in planning process? Planning ପ୍ରୋସେସ୍ର ପ୍ରଥମ ଷ୍ଟେପ୍ କେଉଁଟା ହେଲା? ଅପସନ୍ ଏ ଦେଇଛି determination of goals, option B ଦେଇଛି identification of target groups, option C ଦେଇଛି mobilisation of resources, option D ଦେଇଛି ପ୍ରୋଭିଜନ୍ ଅଫ୍ ଫ୍ୟାସିଲିଟିଜ୍। ତାର ସଠିକ୍ ଉତ୍ତର ହେଇଯିବ option D, determination of goal. ଠିକ୍ ଅଛି, ମାନେ ଆମର ପ୍ଲାନିଂ ପ୍ରୋସେସ୍ର ପ୍ରଥମ ଷ୍ଟେପ୍ କେଉଁଟା ହେବ? Determination of goal. ପ୍ରଥମେ ଆମେ ଗୋଲ୍କୁ ଡିଟରମାଇନ୍ କରିବା, ମନେ ରଖିବ ସାଙ୍ଗମାନେ। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା, which is the most appropriate principle of timetable construction that strengthen teaching learning process? ହେଲା, ମାନେ ଗୋଟିଏ ସ୍କୁଲରେ ଟାଇମ୍ ଟେବୁଲ୍ କନଷ୍ଟ୍ରକ୍ସନ୍ ବା ଟାଇମ୍ ଟେବୁଲ୍ ତିଆରି କରିବା ପାଇଁ କେଉଁ ପ୍ରିନ୍ସିପାଲଟାକୁ ଆମେ ଯଦି ମାନେ ଦେଖିବା, ତେବେ ସେଇଟାର ମୋର ଟିଚିଂ ଇଏଟା ଷ୍ଟ୍ରେନ୍ଥେନ୍ ହେଇଥିବ, ଅଧିକ ଶକ୍ତିଶାଳୀ ହେବ। ମାନେ କେଉଁ ଜିନିଷଟାକୁ ଦେଖିକି ଆମେ ଆମର ଟାଇମ୍ ଟେବୁଲ୍ଟା ତିଆରି କରିବା ସ୍କୁଲରେ, ସେଇଟା କ୍ୱେଶ୍ଚନ୍ଟା ପଚାରିଛି। ଅପସନ୍ ଏ ଦେଇଛି restricted time, importance and difficulty of subject, option C ଦେଇଛି lack of public utilities, option D ଦେଇଛି ଟ୍ରାଞ୍ଜିସନାଲ୍ ଆଟିଚ୍ୟୁଡ଼୍। ତ ଏଇ ଚାରିଟା ଭିତରୁ କେଉଁ ଜିନିଷଟାକୁ ଦେଖିକି ଆମେ ଟାଇମ୍ ଟେବୁଲ୍ ତିଆରି କରିବା? ତ ଏହାର ସଠିକ୍ ଉତ୍ତର ହେଇଯିବ option B, importance and difficulty of subject. ଠିକ୍ ଅଛି, ଏଇଟା ମନେ ରଖିବେ। ମାନେ ଆମର ସବଜେକ୍ଟର କେତେ ଇମ୍ପୋର୍ଟାଣ୍ଟ ଅଛି ଆଉ ସେଇ ସବଜେକ୍ଟଟା କେତେ ଡିଫିକଲ୍ଟି ଅଛି, ସେ ଅନୁଯାୟୀ ଟାଇମ୍ ଟେବୁଲ୍ରେ ମେନସନ୍ ହେଇକି ଥାଏ। ଯେମିତିକି ମ୍ୟାଥ୍, ସାଇନ୍ସ, ଏଇ ଜିନିଷକୁ ଆମ ପାଇଁ ଇମ୍ପୋର୍ଟାଣ୍ଟ ଆଉ ଆମର ବେଶୀ ଜାଣିବା ଦରକାର, ହଁ, ଆଉ ଡିଫିକଲ୍ଟ ବି ଥାଏ। ତ ତେଣୁ ସେଇ ଜିନିଷକୁ ସେଇଗାକୁ ମାନେ ଆଖି ଆଗରେ ରଖିକି ଟାଇମ୍ ଟେବୁଲ୍ଟା ତିଆରି କରାଯାଇଥାଏ। ତ ଏଇଟା ଯଦି ପଚାରିଥିବ, ଟାଇମ୍ ଟେବୁଲ୍ ତିଆରି କରିବା ପାଇଁ ଆମେ ପ୍ରଥମେ କେଉଁଟାକୁ ଦେଖିବା, ଯେଉଁଟା ପଛେ କି ଆମ ଟିଚିଂ ଇଏଟା ଲର୍ଣ୍ଣିଂ ପ୍ରୋସେସଟା ଷ୍ଟ୍ରେନ୍ଥେନ୍ ବା ଶକ୍ତିଶାଳୀ ହେବ, ସେଇଟା ହେଇଯିବ କ'ଣ? Importance and difficulty of subject. ଏଇଟାକୁ ଦେଖିକି ତିଆରି କରିବୁ। ଠିକ୍ ଅଛି। 16 ନମ୍ବର ପ୍ରଶ୍ନ କ'ଣ କହିଲା ନା, the boarding and lodging committee for a tournament arranges. କ'ଣ କହୁଛି ନା, ବୋର୍ଡ଼ିଂ ଆଣ୍ଡ ଲଜିଂ କମିଟିର କାମ କ'ଣ ହେଇଥାଏ? ଗୋଟେ ଟୁର୍ଣ୍ଣାମେଣ୍ଟ ସମୟରେ ବୋର୍ଡ଼ିଂ ଆଣ୍ଡ ଲଜିଂ କମିଟିର କାମ କ'ଣ ହେଇଥାଏ ହେଲା। ଅପସନ୍ ଏ ଦେଇଛି meals, refreshment and stay of the chief guest. Option B ଦେଇଛି accommodation and meals for the participants. Option C ଦେଇଛି the making of budget For boarding and lodging. Refresh option D ଦେଇଛି refreshment for the participant and official. ହଁ, ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା option B, accommodation and meals for the participation. Option beta ସଠିକ୍ ଉତ୍ତର ହେଇଯିବ। କାହିଁକିନା ବୋର୍ଡ଼ିଂ ଆଣ୍ଡ ଲଜିଂ କମିଟିର କାମ କ'ଣ ହେଇଥାଏ ନା ଯେଉଁମାନେ ପାର୍ଟିସିପେଣ୍ଟ ମାନେ ଆସନ୍ତି ଟୁର୍ଣ୍ଣାମେଣ୍ଟରେ, ତାଙ୍କୁ ସେମାନେ ଆକୋମୋଡେସନ୍ ମାନେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। କେଉଁଠି ମାନେ ଷ୍ଟାଫ୍ ମାନେ ଆମର ଯେଉଁ ପ୍ଲେୟର୍ ମାନେ ରହିବେ, କେଉଁଠି ଅଫିସିଆଲ୍ ମାନେ ରହିବେ, ଯେଉଁ ପ୍ଲେୟର୍ମାନଙ୍କ ସହିତ ଆସିଛନ୍ତି ଯେଉଁ ଷ୍ଟାଫ୍ ମାନେ, ସେମାନେ କେଉଁଠି ରହିବେ, ସେସବୁ କାମ ଲଜିଂ ଆମର ବୋର୍ଡ଼ିଂ ଆଉ ଲଜିଂ କମିଟିର ହେଇଥାଏ। ଠିକ୍ ଅଛି। ଆଉ meals, refreshment, stay chief guest ଦେଖା ଚିଫ୍ ଗେଷ୍ଟମାନଙ୍କୁ ତ ଷ୍ଟେ କରିବା ପାଇଁ ରଖିଥାନ୍ତିନି ନା, ଏଠି ସମସ୍ତେ ଆସିଥାନ୍ତି ପାର୍ଟିସିପେଣ୍ଟ ମାନେ। ତେଣୁ ଅଲ୍ ଓଭରଅଲ୍ରେ ଯଦି ଦେଖିବା, ତେବେ ଏଇଟା ଅପସନ୍ ବିଟା ଠିକ୍ ଉତ୍ତର ହେବ, accommodation and meals for the participation. ରହିବା ଏବଂ ଖାଇବାର ବ୍ୟବସ୍ଥା କରିଥାନ୍ତି କେଉଁମାନେ? ବୋର୍ଡ଼ିଂ ଆଣ୍ଡ ଲଜିଂ କମିଟି। ଠିକ୍ ଅଛି। 17 ନମ୍ବର ପ୍ରଶ୍ନ କ'ଣ କହିଛି ନା, if the responsibility of a committee is to fix venue, date and timing of a sports event, it is a ହେଲା, ମାନେ ଗୋଟେ ଆମେ ଯଦି ଗୋଟେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିବା ବା ଗୋଟେ ଇଭେଣ୍ଟ, ସ୍ପୋର୍ଟସ୍ ଇଭେଣ୍ଟ ଅର୍ଗାନାଇଜ୍ କରିବା, ତେବେ ଭେନ୍ୟୁ, ଡେଟ୍ ଆଣ୍ଡ ଟାଇମିଂକୁ ଫିକ୍ସ କରିବା ପାଇଁ କେଉଁ କେଉଁ କମିଟିର ଦାୟିତ୍ୱ ହେଇଥାଏ? ଠିକ୍ ଅଛି। କେଉଁ କମିଟି ମାନେ ଏ ଦାୟିତ୍ୱଟାକୁ ନେଇଥାନ୍ତି? ହେଲା, ମାନେ କେଉଁ କମିଟି ରେସ୍ପନ୍ସିବିଲିଟି ହେଇଥାଏ? ଅପସନ୍ ଏ ଦେଇଛି post meet committee, option B ଦେଇଛି pre meet committee, option D ଦେଇଛି during meet committee, option D ଦେଇଛି ଅଲ୍ the above. ହେଲା, ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ସାଙ୍ଗମାନେ? Pre meet committee. Pre meet committee କେମିତି ହେବ ନା, ଦେଖନ୍ତୁ, ଗୋଟେ ଆମେ ସ୍ପୋର୍ଟସ୍ ଇଭେଣ୍ଟ ଅର୍ଗାନାଇଜ୍ କରିବା, ହେଲା, ତ ସେଇ ଟୁର୍ଣ୍ଣାମେଣ୍ଟଟା ଆରମ୍ଭ ହେବା ପୂର୍ବରୁ ବା ସେଇ ସ୍ପୋର୍ଟସ୍ ଇଭେଣ୍ଟଟା ଆରମ୍ଭ ହେବା ପୂର୍ବରୁ ଆମେ ଆମର ଭେନ୍ୟୁ, ଡେଟ୍, ଟାଇମ୍ ଫିକ୍ସ କରିବା ନା। ଡ୍ୟୁରିଂ ଟୁର୍ଣ୍ଣାମେଣ୍ଟ ଟାଇମ୍ରେ ତ ଆମେ କରିପାରିବାନି ବା ଟୁର୍ଣ୍ଣାମେଣ୍ଟ ସରିଲେ ତ କରିପାରିବାନି। ପ୍ରି ମଷ୍ଟ ମାନେ କ'ଣ? ମାନେ ଟୁର୍ଣ୍ଣାମେଣ୍ଟ ପୂର୍ବରୁ। ତ ଟୁର୍ଣ୍ଣାମେଣ୍ଟ ପୂର୍ବରୁ କେଉଁ କମିଟିଟା କାମ କରିବ? ଏଇ ପ୍ରି ମିଟ୍ କମିଟିଟା ହିଁ କାମ କରିବ ନା, ମାନେ ଭେନ୍ୟୁ, ଡେଟ୍ ଆଉ ଟାଇମିଂକୁ ଫିକ୍ସ କରିବା ପାଇଁ। ଠିକ୍ ଅଛି। ତେଣୁ ଅପସନ୍ ବି ଟା ଠିକ୍ ହେବ, ପ୍ରି ମିଟ୍ କମିଟି। 18 ନମ୍ବର ପ୍ରଶ୍ନ କ'ଣ କହିଲା? To check the lodging facilities of outstation candidates and refreshment of all the participants are adequate, it is the responsibility of which of the following committee? Question କ'ଣ କହୁଛି ନା, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆସିଥାନ୍ତି ପାର୍ଟିସିପେଟ୍ କରିବା ପାଇଁ, ତ ଏଇ ଯେଉଁ lodging facilities of outstation candidate and refreshment of the all participant are adequate, it is responsible for which of the following committee? ତ ପ୍ରଶ୍ନ କ'ଣ ପଚାରୁଛି, ଯେଉଁ ମାନେ ପାର୍ଟିସିପେଣ୍ଟ ମାନେ ଆସିଥାନ୍ତି ଟୁର୍ଣ୍ଣାମେଣ୍ଟ ଟାଇମ୍ରେ, ସେଇ ସମୟରେ କେଉଁ କମିଟିର ରେସ୍ପନ୍ସିବିଲିଟି ହେଇଥାଏ ତାଙ୍କୁ ଲଜିଂ ଫ୍ୟାସିଲିଟି ଯୋଗାଇ ଦେବାର? ମାନେ କିଏ କେଉଁଠି ରହିବ, ସେଇଟା କେଉଁ କମିଟିର କାମ ହେଇଥାଏ? ଠିକ୍ ଅଛି, ବୁଝିହେଲା କ୍ୱେଶ୍ଚନଟା? ତ ଅପସନ୍ ଏ ଦେଇଛି pre meet committee, option B ଦେଇଛି during meet committee, option C ଦେଇଛି post meet committee, option D ଦେଇଛି ଅଲ୍ ଅଫ୍ the above. ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଡ୍ୟୁରିଂ ମିଟ୍ କମିଟି। ହେଲା, ଡ୍ୟୁରିଂ ମିଟ୍ କମିଟି ମାନେ କ'ଣ? ମାନେ ସେ ଯେତେବେଳେ କ୍ୟାଣ୍ଡିଡେଟ୍ ଆସିଲେ, ତାଙ୍କୁ କେଉଁଠି ରଖାଯିବ, କ'ଣ କରାଯିବ, ସେଇଟା କେତେବେଳେ? ସେଇ ଡ୍ୟୁରିଂ ମିଟ୍ କମିଟି ନା, ସେଇ ଟୁର୍ଣ୍ଣାମେଣ୍ଟ ଟାଇମ୍ରେ ହିଁ ତ ହେବ ନା, କେଉଁଠି କେଉଁଠି ତାଙ୍କୁ ମାନେ ରଖିବା ପାଇଁ ବ୍ୟବସ୍ଥା କରାଯିବ। ତ ଏହାର ଅପସନ୍ ବି ହେଇଯିବ ସଠିକ୍ ଉତ୍ତର, ଡ୍ୟୁରିଂ ମିଟ୍ କମିଟି। ଠିକ୍ ଅଛି। ଦେନ୍ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 19 ନମ୍ବର ପ୍ରଶ୍ନ କ'ଣ କହିଲା ନା, a dash is a competition held between various team in a particular activity according to a fixed schedule. ହେଲା, ଗୋଟେ ଫିକ୍ସ ସିଡ୍ୟୁଲ୍ରେ ଖେଳ କରିବାକୁ କ'ଣ କୁହାଯାଇଥାଏ? ଗୋଟେ ଫିକ୍ସ ସିଡ୍ୟୁଲ୍ରେ କମ୍ପିଟିସନ୍ ଆୟୋଜନ କରିବାକୁ କ'ଣ କୁହାଯାଇଥାଏ? ସିମ୍ପଲ୍ ୱାର୍ଡ଼ରେ ବୁଝିବାକୁ ଗଲେ ତାକୁ କ'ଣ କୁହାଯାଇଥାଏ ନା, ଅପସନ୍ ଏ ଦେଲା କ'ଣ ଟୁର୍ଣ୍ଣାମେଣ୍ଟ, ଅପସନ୍ ବି ଦେଲା ମ୍ୟାଚ୍, ଅପସନ୍ ସି ଦେଲା ଫିକ୍ଚର୍ସ, ଅପସନ୍ ଡି ଦେଲା ଇଣ୍ଟ୍ରାମୁରାଲ୍ସ। ହେଲା, ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଟୁର୍ଣ୍ଣାମେଣ୍ଟସ୍। ଗୋଟେ ଟୁର୍ଣ୍ଣାମେଣ୍ଟସକୁ ହିଁ ତ ଗୋଟେ ଫିକ୍ସ ସିଡ୍ୟୁଲ୍ରେ, ମାନେ ଗୋଟେ କମ୍ପିଟିସନ୍ କରିବା ପାଇଁ ଫିକ୍ସ ସିଡ୍ୟୁଲ୍ରେ ତାଙ୍କୁ ବନାଯାଇଥାଏ। ଠିକ୍ ଅଛି। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? Option A, tournament. Tournament କଥା ଆସିଲା ତ ଟୁର୍ଣ୍ଣାମେଣ୍ଟର ଡେଫିନେସନ୍ ଜାଣିନେବା। ଟୁର୍ଣ୍ଣାମେଣ୍ଟର ଡେଫିନେସନ୍ କ'ଣ କହୁଛି ନା, tournament is a competition which is played among two or more teams according to a fixed schedule where a winner is decided. ହେଁ, ଟୁର୍ଣ୍ଣାମେଣ୍ଟ ଗୋଟିଏ ଏମିତି ଗୋଟେ କମ୍ପିଟିସନ୍ ଯେଉଁଠି played among two or more team, ଦୁଇରୁ ବା ଅଧିକ ଟିମ୍ ଭାଗ ନେଇଥାନ୍ତି, according to a fix schedule। ଗୋଟେ ଫିକ୍ସ ସିଡ୍ୟୁଲ୍ ଭିତରେ ଦୁଇରୁ ଅଧିକ ଟିମ୍ ଭାଗ ନେଇଥାନ୍ତି ଆଉ ଯେଉଁଠି ଗୋଟେ ୱିନରକୁ ଡିସାଇଡ଼୍ କରାଯାଇଥାଏ, ତାକୁ ହିଁ ଟୁର୍ଣ୍ଣାମେଣ୍ଟ କୁହାଯାଏ। ବୁଝିହେଲା? ତେଣୁ ଏହାଟା ମାନେ 19 ନମ୍ବର ଯେଉଁ କ୍ୱେଶ୍ଚନଟା ପଚାରିଥିଲା, ତାର ସଠିକ୍ ଉତ୍ତର ହେଇଯିବ କ'ଣ? Option A, tournament. 20 number ପ୍ରଶ୍ନ, ଯେଉଁଟାକି ଆଜିର ଏଇ ଭିଡ଼ିଓର ଶେଷ ପ୍ରଶ୍ନ, କ'ଣ କହୁଛି ନା, in which tournaments strong teams may have the responsibility to be eliminated in the preliminary rounds? ହେଲା, ମାନେ କେଉଁ ଟୁର୍ଣ୍ଣାମେଣ୍ଟରେ ଷ୍ଟ୍ରଙ୍ଗ ଟିମ୍ ବି ମାନେ ପ୍ରଥମ ପର୍ଯ୍ୟାୟରୁ ହିଁ କଟିଯିବାର ସମ୍ଭାବନା ଥାଏ? ଗୋଟେ ଟିମ୍ ମାନେ ଷ୍ଟ୍ରଙ୍ଗ ଟିମ୍ଟା କେଉଁ ଟୁର୍ଣ୍ଣାମେଣ୍ଟଟାରେ ମାନେ ପ୍ରଥମ ରାଉଣ୍ଡରୁ ହିଁ କଟିଯିବାର ସମ୍ଭାବନା ଥାଏ, ପ୍ରଶ୍ନ ପଚାରିଛି ସେଇଟା। ତ ଅପସନ୍ ଏ ଦେଇଛି ଲିଗ୍ ଟୁର୍ଣ୍ଣାମେଣ୍ଟ, ଅପସନ୍ ବି ଦେଇଛି ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ଅପସନ୍ ସି ଦେଇଛି ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ, ଅପସନ୍ ଡି ଦେଇଛି ଲିଗ୍ କମ୍ ଲିଗ୍ ଟୁର୍ଣ୍ଣାମେଣ୍ଟ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? Option B, knockout tournament. Knockout tournament ମାନେ କ'ଣ? ନକଆଉଟ୍ ଟୁର୍ଣ୍ଣାମେଣ୍ଟଟା ହେଉଛି ଯେଉଁଠି ମାନେ ଗୋଟେ ଟିମ୍ ହାରିଗଲା ମାନେ ସେ ଏଲିମିନେଟେଡ଼ ହେଇଯିବ। ଲିଗ୍ ଟୁର୍ଣ୍ଣାମେଣ୍ଟ କ'ଣ? ଯେତିକି ଟିମ୍ ପାର୍ଟିସିପେଟ୍ କରିଥିବେ, ପ୍ରତ୍ୟେକ ଟିମ୍ ମାନେ ଚାରିଟା ଟିମ୍ ପାର୍ଟିସିପେଟ୍ କରିছে ମାନେ ଗୋଟେ ଟିମ୍ ସବୁ ଟିମ୍ ସହିତ ଖେଳିବ, ତ ସେଇଟା ହେଉଛି ଲିଗ୍ ଟୁର୍ଣ୍ଣାମେଣ୍ଟ। ନକଆଉଟ୍ ଟୁର୍ଣ୍ଣାମେଣ୍ଟ କ'ଣ? ଗୋଟେ ଟିମ୍ ମାନେ ଗୋଟେ ମ୍ୟାଚ୍ ହାରିଛନ୍ତି ମାନେ ସେ ରାଉଣ୍ଡରୁ କଟିଗଲେ, ଆଉ ତୁମକୁ ଅପରଚୁନିଟି ମିଳିବନି ଖେଳିବା ପାଇଁ, ହେଲା। ତେଣୁକରି ମାନେ ଷ୍ଟ୍ରଙ୍ଗ ଟିମ୍ ମାନେ ବି ମେ ବି ହାରି ଦେଇପାରନ୍ତି, ହାରିଗଲା ମାନେ କଟିଯିବେ। ତେଣୁକରି ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? Option B, knockout tournament. ତ ଟୁର୍ଣ୍ଣାମେଣ୍ଟ କଥା ଆସିଲା ମାନେ ଏବେ ତାର ଟାଇପ୍ସଟା ଟିକେ ଦେଖିଦେବା। ତ ଟାଇପ୍ସ ଅଫ୍ ଟୁର୍ଣ୍ଣାମେଣ୍ଟ। ଟୁର୍ଣ୍ଣାମେଣ୍ଟ ମୁଖ୍ୟତଃ ଚାରି ପ୍ରକାରର ହେଇଥାଏ। ଗୋଟେ କ'ଣ କ'ଣ ନା ନକଆଉଟ୍ ଟୁର୍ଣ୍ଣାମେଣ୍ଟ, ଯାହାକୁ ଆମେ ଏଲିମିନେସନ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ କହିଥାଉ। ଆଉ ଦୁଇ ନମ୍ବର ହେଉଛି ଲିଗ୍ ଟୁର୍ଣ୍ଣାମେଣ୍ଟ, ଯାହାକୁ ଆମେ ରାଉଣ୍ଡ ରବିନ୍ ଟୁର୍ଣ୍ଣାମେଣ୍ଟ ମଧ୍ୟ କହିଥାଉ। ଦେନ୍ କମ୍ବିନେସନ୍ ଟୁର୍ଣ୍ଣାମେଣ୍ଟ, ତାପରେ ହେଉଛି ଚାରି ନମ୍ବର ହେଉଛି ଚ୍ୟାଲେଞ୍ଜ ଟୁର୍ଣ୍ଣାମେଣ୍ଟ। ଠିକ୍ ଅଛି। ତ ଏଇ ନକଆଉଟ୍ ଟୁର୍ଣ୍ଣାମେଣ୍ଟରେ ହିଁ ମାନେ ଷ୍ଟ୍ରଙ୍ଗ ଟିମ୍ ହାରିଯିବାର ସମ୍ଭାବନା ଥାଏ ପ୍ରଥମ ପର୍ଯ୍ୟାୟ ବା ପ୍ରଥମ ରାଉଣ୍ଡରୁ ହିଁ। ଠିକ୍ ଅଛି। ତ ସାଙ୍ଗମାନେ, ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର ଅର୍ଗାନାଇଜେସନ୍ ଆଡମିନିଷ୍ଟ୍ରେସନକୁ ନେଇକି, ଯାହା ମୁଁ ଆପଣଙ୍କ ସହ ଆଲୋଚନା କଲି। ଆଶା କରିକି ଆପଣ ସମସ୍ତେ ବୁଝିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ୟାର ମୁଁ ଦ୍ୱିତୀୟ ପାର୍ଟ ବି ନେଇ ଆସିବି। ଏମିତି କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନେଇକି ନେଇ ଆସିବି, ଯେଉଁଟାକି ଆମେ ବ୍ରିଫ୍ ଏକ୍ସପ୍ଲାନେସନ୍ କରିବା। ତ ଆଶା କରିକି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।